ଟଙ୍କା କାହିଁକି ଆପଣଙ୍କ ଆକାଉଣ୍ଟରେ ରିଫ୍ଲେକ୍ଟ ହେଉନି ବା ଦେଖାଯାଉ ନାହିଁ? ଧରନ୍ତୁ ସରକାର ତୁମ ପାଖକୁ ଟଙ୍କା ପଠାଉଛନ୍ତି, କିନ୍ତୁ ଇତିମଧ୍ୟରେ ସିଷ୍ଟମରେ ଗୋଟିଏ ଛୋଟିଆ ଏରର ବା ଛୋଟିଆ ଭୁଲ ଯଦି ଡିଟେକ୍ଟ ହେଲା, ତାହେଲେ ତୁମ ଟଙ୍କା ତୁମ ପାଖରେ ପହଞ୍ଚେ ନାହିଁ। ଇନ୍ ସମ୍ କେସେସ୍ ସେଇ ଟଙ୍କା ପୁଣି ବାପସ ମଧ୍ୟ ଚାଲିଯାଏ। ସୋ ଏହାର କାରଣ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ରିଜନ୍ ୱାନ୍ ବା କାରଣ ୱାନ୍ ହେଲା ଆଧାର ଲିଙ୍କରେ ଗୋଳମାଳ। ଏହା ସବୁଠାରୁ ବଡ଼ ରିଜନ୍, କାରଣ ଆଧାର ଲିଙ୍କ ଭୁଲ ଥିଲେ ଆପଣଙ୍କର ପେମେଣ୍ଟ ଟୋଟାଲି ରିଜେକ୍ଟ ହେଇଯାଏ। ସେଇଭଳି ଅନେକ ଲୋକଙ୍କର ବ୍ୟାଙ୍କ ଓ ଆଧାର ପ୍ରପରଲି ଲିଙ୍କ ମଧ୍ୟ ହୋଇନଥାଏ। ରିଜନ୍ ଟୁ ବା କାରଣ ଦୁଇ ହେଲା ଡିବିଟି ଅଫ୍। ଯଦି ଆପଣଙ୍କ ଆକାଉଣ୍ଟରେ ଡିବିଟି ଅଫ୍ ଅଛି ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଏନେବୁଲ୍ କରିନାହାନ୍ତି, ତାହେଲେ ସରକାର ଯେଉଁ ଟଙ୍କା ପଠାଉଛନ୍ତି ଆପଣଙ୍କ ପାଖରେ ପହଞ୍ଚି ପାରେ ନାହିଁ। ରିଜନ୍ ଥ୍ରୀ ବା କାରଣ ତିନି କ'ଣ ହେଇପାରେ? ଆକାଉଣ୍ଟ ଡେଡ୍ ବା ଇନ୍ଆକ୍ଟିଭ୍। ଯଦି ଆପଣଙ୍କ ଆକାଉଣ୍ଟ ଆପଣ ୟୁଜ୍ କରୁନାହାନ୍ତି, ବହୁତ ଦିନ ହେଇଗଲାଣି ଆପଣ ୟୁଜ୍ କରୁନାହାନ୍ତି ଏବଂ ଆପଣଙ୍କ ଆକାଉଣ୍ଟଟି ଡୋରମାଣ୍ଟ ହୋଇଯାଇଛି ବା ଟେମ୍ପୋରାରିଲି ବ୍ଲକ୍ ହେଇଯାଇଛି, ଇନ୍ଆକ୍ଟିଭ୍ ହେଇଯାଇଛି, ଡେଡ୍ ହେଇଯାଇଛି, ତାହେଲେ ମଧ୍ୟ ଆପଣଙ୍କ ଟଙ୍କା ହୁଏତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିପାରେ, କିନ୍ତୁ ଆପଣଙ୍କୁ ରିଫ୍ଲେକ୍ଟ ହେଉନାହିଁ, ଆପଣ ଚେକ୍ କରିପାରୁନାହାନ୍ତି, ଆପଣ କୌଣସି ଟ୍ରାଞ୍ଜାକ୍ସନ୍ ମଧ୍ୟ ଆପଣଙ୍କ ଆକାଉଣ୍ଟରେ କରିପାରୁନାହାନ୍ତି। ସେଇଭଳି ରିଜନ୍ ଫୋର୍ ବା କାରଣ ଚାରି ହେଲା, ଦର୍ଶକ ବନ୍ଧୁ, ନେମ୍ ମିସମ୍ୟାଚ୍ ଇନ୍ ଆକାଉଣ୍ଟ। ଗୋଟିଏ ଛୋଟିଆ ସ୍ପେଲିଂ ମିଷ୍ଟେକ୍ ଯଦି ଆପଣଙ୍କ ଆକାଉଣ୍ଟରେ ଥାଏ, ତାହେଲେ ମଧ୍ୟ ଟଙ୍କା ଅଟକି ଯାଏ। ଫର୍ ଏକ୍ଜାମ୍ପଲ୍, ଆପଣ ଯେଉଁ ନାମ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦେଇକି ଖୋଲିଛନ୍ତି, ହୁଏତ ଆପଣଙ୍କର ଆଧାର କରେକ୍ସନ୍ ହେଲା ପରେ, ଆଧାରରେ ଅପଡେଟ୍ ହେଲା ପରେ ଆପଣଙ୍କର ଆଧାରର ଯେଉଁ ନାଁଟି ଅଛି ସେଇ ନାଁଟି ମିସମ୍ୟାଚ୍ ହେଉଛି। ସୋ ଆପଣ ସୁଭଦ୍ରା ଆବେଦନ କରିଛନ୍ତି according to your Aadhaar card, ଆଧାରରେ ଥିବା ନାଁ ଅନୁସାରେ। ସୋ ଆଧାରରେ ଥିବା ନାଁ ଅନୁସାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ନାଁ ଯଦି ଠିକ୍ ନହେଲା, ଯଦି ମିସମ୍ୟାଚ୍ ହେଲା, ତାହେଲେ ମଧ୍ୟ ଆପଣଙ୍କର ଆକାଉଣ୍ଟକୁ ବାଲାନ୍ସ ଆସିବ ନାହିଁ ଏବଂ ଇନ୍ ସମ୍ କେସେସ୍ ଯେଉଁ ଟଙ୍କା ଡିବିଟି ମାଧ୍ୟମରେ ପଠାଯାଏ ସେ ବାଉନ୍ସ ବ୍ୟାକ୍ କରେ ବା ପୁଣି ଫେରିଯାଏ।